ନମସ୍କାର, ଜୟ ଜଗନ୍ନାଥ। ଆଜି ତୁମମାନଙ୍କ ପାଇଁ ଗୋଟିଏ ସୁନ୍ଦର ଗପ ଅଛି। ସେ ଗପକୁ ମନ ଦେଇ ଶୁଣିବ ଏବଂ ଯଦି ଗପଟି ପସନ୍ଦ ହୁଏ, ଲାଇକ୍, ସେୟାର, କମେଣ୍ଟ କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଉ ଗପ ଶେଷରେ ଗୋଟିଏ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ଉତ୍ତରକୁ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଗପଟି ହେଲା, ଗୋଟେ କେଳା ପିଲା ଥାଏ, ତା ନାଁ ହେଉଛି ନାଲୁ। ସେ ସବୁଦିନ ଘୁଷୁରୀ ଚରେଇବାକୁ ନିଏ। ବନ୍ଧ ରାସ୍ତା, ତା ତଳେ ଘୁଷୁରୀ ଚରଉଥାଏ। ସେଇ ବାଟ ଦେଇ ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯାଆନ୍ତି ପାଠ ପଢ଼ିବାକୁ। ସେ ତାଙ୍କୁ ସବୁ ଦେଖେ, ପିଲାମାନେ ଯାଉଛନ୍ତି, ଭଲ ଜାମା ପ୍ୟାଣ୍ଟ ପିନ୍ଧିଛନ୍ତି, ଜୋତା ପିନ୍ଧିଛନ୍ତି, ସ୍କୁଲ ବ୍ୟାଗ୍ ପକାଇଛନ୍ତି, ବହୁତ ଖୁସି ମଜା କରି ଯାଉଛନ୍ତି। ପୁଣି ଯେତେବେଳେ ଫେରୁଛନ୍ତି, ଖୁସି ମଜା କରି ଫେରୁଛନ୍ତି। ସବୁବେଳେ ଲକ୍ଷ୍ୟ କରେ, ଆରେ ସେମାନେ ପାଠ ପଢ଼ିବାକୁ ଯାଉଛନ୍ତି, ମୁଁ ଟିକେ ପାଠ ପଢ଼ିବାକୁ ଯାଇପାରନ୍ତିନି? ତାଙ୍କ ଭଳିଆ ଖୁସି ମଜା କରିପାରନ୍ତିନି? ମୁଁ କ'ଣ ସବୁଦିନ ଏମିତି ଘୁଷୁରୀ ଚରଉଥିବି, ଏଇ ଛିଣ୍ଡା ପ୍ୟାଣ୍ଟ ପିନ୍ଧିଥିବି, ଛିଣ୍ଡା ଜାମା ପିନ୍ଧିଥିବି, ମଳିଆ ମସିଆ ହେଉଥିବି? ଦିନେ ତା ବାପାଙ୍କୁ ସେ କଥା କହିଛି, ଅନ୍ୟମାନେ ସ୍କୁଲକୁ ଯାଉଛନ୍ତି, ମୋ ଭଳିଆ ପିଲା, ମୁଁ ଘୁଷୁରୀ ଚରଉଛି, ମୁଁ ଏଥର ସ୍କୁଲକୁ ଯିବି ବାପା। ତା ବାପା କହିଛି, ରେ ତୁ ହେଲୁ କେଳା ପିଲା, ସେମାନେ ବାବୁ ଘର ପିଲା, ସେମାନଙ୍କର ପଇସା ଅଛି, ସ୍କୁଲରେ ପାଠ ପଢ଼ୁଛନ୍ତି। ଆମେ ପରା କେଳା, ଆମେ ଘୁଷୁରୀ ଚରେଇବା, ବଣ ଜଙ୍ଗଲକୁ ଯିବା, ଫଳମୂଳ ସଂଗ୍ରହ କରିବା, ନହେଲେ ଆମ ପରିବାର ଚଳିବ କେମିତି? ତୁ ପେଟକୁ ଖାଇବୁ କେମିତି? ଆମକୁ ଖାଇବାକୁ ମିଳିବନି। ବୁଝିଯାଇଛି ନାଲୁ, ବୁଝିଯାଇଛି। ପୁଣି ଆସୁଛି, ଘୁଷୁରୀ ଚରଉଛି। ପୁଣି ସେ ପିଲାଙ୍କୁ ଯେତେବେଳେ ଦେଖୁଛି, ତାର ମନେ ପଡ଼ିଯାଉଛି, ସ୍କୁଲରେ କ'ଣ ହେଉଛି, କ'ଣ ସବୁ କରୁଥାନ୍ତି, ମୁଁ ଟିକେ ଯାଇ ଦେଖନ୍ତିନି। ସେ ପିଲାଙ୍କ ଭିତରେ ଯିବା ଆସିବା ଭିତରେ, ପିଲା ସବୁ ଯିବା ଆସିବା କରୁଛନ୍ତି, କେତେଜଣଙ୍କ ସହିତ ତାର ବନ୍ଧୁତା ଟିକେ ସୃଷ୍ଟି ହେଇଯାଇଛି। ତାଙ୍କୁ ସବୁ ଚିହ୍ନିଛି। ତାଙ୍କୁ ଥରେ ପଚାରିଛି, ଗୋଟା ପିଲା, ତା ନାଁ ହେଉଛି ରାଜୁ। ରାଜୁକୁ ପଚାରିଛି ସ୍କୁଲ ବିଷୟରେ, ସ୍କୁଲରେ କ'ଣ ହେଉଛି। ରାଜୁ ସମ୍ପୂର୍ଣ୍ଣ ବର୍ଣ୍ଣନା କରିଛି, ଆମେ ସ୍କୁଲକୁ ଯାଉଛୁ, ପାଠ ପଢ଼ୁଛୁ, ଆମ୍ଭମାନଙ୍କୁ ସାର୍ମାନେ ଶ୍ରଦ୍ଧା କରୁଛନ୍ତି, ରିସେସରେ ଖେଳୁଛୁ, ସେଠି ମଧ୍ୟାହ୍ନ ଭୋଜନ ଦିଆଯାଉଛି, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହେଉଛି, ନାଚ ଗୀତ ଖେଳ, ଏମିତି କେତେ କଥା ହେଉଛି। ପୁଣି 4ଟା ବେଳେ ଘରକୁ ଫେରୁଛୁ। ଆର ମନ ବଳିଛି। ଦିନେ ରାଜୁ ସାଙ୍ଗରେ ସେ ସ୍କୁଲକୁ ଯାଇଛି। ରାଜୁକୁ ବାଧ୍ୟ କରିଛି, ଟିକେ ମୋତେ ସ୍କୁଲ ନେଇ ଚାଲ, ମୁଁ ଦେଖି ଆସିବି। ରାଜୁ ଡରି ଡରିକା ସାର୍ଙ୍କୁ ତଥାପି ନେଇକି ଯାଇଛି। ସେ ଯାଇ ସ୍କୁଲ ଭିତରେ ବୁଲିଛି, ଖଣ୍ଡିଆ ପ୍ୟାଣ୍ଟ ପିନ୍ଧିଛି, ଗାମୁଛାଟା ପକେଇଛି। ପ୍ରଧାନ ଶିକ୍ଷକ ସେ ସ୍କୁଲର ଏ କଥାକୁ ଦେଖିଛନ୍ତି, ଆରେ ରାଜୁ ସାଙ୍ଗରେ କିଏ ଗୋଟେ ପିଲା ଆସିଛି। ପ୍ରଧାନ ଶିକ୍ଷକ ରାଜୁକୁ ଡାକିଛନ୍ତି। ରାଜୁ ଡର ଡର ହେଇ ସେ କେଳା ପିଲାକୁ ନେଇକି, ନାଲୁକୁ ସାର୍ଙ୍କ ପାଖରେ ପହଞ୍ଚି। ସାର୍ ସବୁ ବୁଝିଛନ୍ତି, କ'ଣ ଦେଖିଛନ୍ତି, ପିଲାଟିର ଭାରି ଇଚ୍ଛା ଅଛି ପାଠ ପଢ଼ିବା ପାଇଁ, କିନ୍ତୁ ସୁଯୋଗ ପାଉନି, କ'ଣ କରାଯିବ ଚିନ୍ତା କରିଛନ୍ତି ଏବଂ ସେ କେଳା ପିଲାକୁ କହିଛନ୍ତି, ତୁ ଯା, ତୋ ଘୁଷୁରୀ କୁଆଡ଼େ ପଳେଇବେ, ତାଙ୍କୁ ଜଗିବୁ। କେଳା ପିଲା ତାର ଆସି ଆସି ତା କାମ ଲାଗିଛି। ସନ୍ଧ୍ୟାବେଳ ହେଇଛି। ପ୍ରଧାନ ଶିକ୍ଷକ ସେଠି ରହନ୍ତି ସ୍କୁଲରେ, ତାଙ୍କ ଘର ଦୂର। ତେଣୁ ସନ୍ଧ୍ୟାବେଳେ କ'ଣ କରିଛନ୍ତି ନା, ସେ ରାଜୁଠାରୁ ସବୁ ଖବର ନେଇଥିଲେ, କେଉଁଠି ରହୁଛି କେଳା, କେଉଁ ଜାଗାରେ ରହୁଛି, କେମିତି ରହୁଛି। ଯାଇ ତା ଘରେ ପହଞ୍ଚିଛନ୍ତି। ସନ୍ଧ୍ୟାବେଳେ ପହଞ୍ଚିଲା ପରେ କେଳାକୁ ବୁଝେଇଛନ୍ତି, ଆରେ ତମ ପୁଅ ନାଲୁର ପାଠ ପଢ଼ିବାକୁ ଭାରି ଇଚ୍ଛା, ତମେ ତାକୁ ଛାଡ଼ୁନା ସ୍କୁଲକୁ, ମୁଁ ଅନ୍ୟ ଖବର ସବୁ ବୁଝିବି। ରାଜି ହେଇନି କେଳା। କେଳା କହିଛି, ନା, ସ୍କୁଲକୁ ଗଲେ ମୁଁ ପଇସା କେଉଁଠୁ ଆଣିବି, ତା ପାଇଁ ପ୍ୟାଣ୍ଟ ସାର୍ଟ କେଉଁଠୁ ଆଣିବି, ମୋ ପରିବାର ଚଳିବେ କେମିତି ଘୁଷୁରୀ ନ ଚରେଇଲେ? ସାର୍ ବହୁତ ବୁଝେଇଛନ୍ତି, କହିଛନ୍ତି, ଦେଖ, ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇବାକୁ ମିଳୁଛି, ସାର୍ଟ ପ୍ୟାଣ୍ଟ ମିଳୁଛି, ଅନ୍ୟାନ୍ୟ ସୁବିଧା ସୁଯୋଗ ଅଛି, କିଛି ପଇସା ଦେବାକୁ ପଡ଼ିବନି, ଯଦି କିଛି ଆବଶ୍ୟକ ହୁଏ ଆମେ ସାହାଯ୍ୟ କରିବୁ। କେଳା ମନ ବୁଝିଯାଇଛି ଏବଂ ପିଲାକୁ ଛାଡ଼ିଛି। ପିଲା ନାଁ ଲେଖା ହେଇଛି, ବୟସ ହେଇଯାଇଛି, ବୟସ ଅନୁସାରେ ଯେଉଁ ଶ୍ରେଣୀରେ ନାମ ଲେଖିବା କଥା ସେ ଶ୍ରେଣୀରେ ନାମ ଲେଖା ହେଇଛି। ତାର ଇଚ୍ଛା ଶକ୍ତି ପ୍ରବଳ ଅଛି ପାଠ ପଢ଼ିବା ପାଇଁ, ଦୃଢ଼ ମନୋବଳ ଅଛି। ସେ ଯେଉଁ ପୁରୁଣା ପାଠ, ଯେଉଁ ପାଠ ତାର ମୂଳ ପାଠ, ଅଳ୍ପ ଦିନରେ ଆୟତ୍ତ କରିନେଇଛି ଏବଂ ଭଲ ସେ କ୍ଲାସ୍ରେ ପଢ଼ିଛି। ତାର ବହୁ ପାଠପଢ଼ାର ଉନ୍ନତି ହେଇଛି। ସେ ସ୍କଲାରସିପ୍ ପାଇ ଆହୁରି ଉଚ୍ଚ କ୍ଲାସ୍ରେ ପାଠ ପଢ଼ିଛି। ଏତେ ଅବସରରେ ସାରେ ସେ ଜାଗାରୁ ତାଙ୍କର ଅବସର ନେଲା ପରେ ତାଙ୍କ ଘରକୁ ପଳେଇ ଯାଇଛନ୍ତି। ଇଏ ପାଠ ପଢ଼ି ବଡ଼ ହେଇ ଡାକ୍ତର ହେଇଛି। ନାଲୁ ଏବେ ଡାକ୍ତର ହେଇଯାଇଛି। ତା ବାପା ବହୁତ ଖୁସି ହେଇଯାଇଛି, ଯାଇ ହଉ ସାର୍ ମୋତେ ଏତେ ସାହାଯ୍ୟ କରିଥିଲେ, କୃତଜ୍ଞତା ଜ୍ଞାପନ କରୁଛି। କିନ୍ତୁ ସେତେବେଳକୁ ଆଉ ସାର୍ ନାହାନ୍ତି ସ୍କୁଲରେ। ସେ ବି ଜାଣିପାରିନି ସାର୍ଙ୍କ ଘର କୁଆଡ଼େ, କେଉଁଠି ଅଛନ୍ତି। ସେ ସାର୍ଙ୍କୁ ଆଉ ଦେଖା କରିପାରିନି। କିଛି ବିତି ଯାଇଛି। ସାର୍ଙ୍କୁ ଯିଏ ସେ ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ, ତାଙ୍କ ଦେହ ଖରାପ ହେଇଛି। ସେ କଟକ ଆସିଛନ୍ତି, ଗୋଟେ ବଡ଼ ନର୍ସିଂହୋମରେ ଆଡ଼ମିସନ୍ ନେଇଛନ୍ତି। ସାର୍ଙ୍କ ଟ୍ରିଟମେଣ୍ଟ ଚାଲିଛି। ସାର୍ଙ୍କ ଅପରେସନ୍ ହେବ, ଅପରେସନ୍ ହେଇଯାଇଛି, ଅନ୍ୟାନ୍ୟ ଟ୍ରିଟମେଣ୍ଟ ସବୁ ହେଇଯାଇଛି। 7 ଦିନ ବିତିଯାଇଛି। 7 ଦିନ ବିତିଲା ପରେ ସାର୍ ବିଦା ହେବେ ଘରକୁ। ତାଙ୍କର ମେଡ଼ିକାଲ କାମ ସରିଯାଇଛି। ତାଙ୍କ ପାଖରେ ଥିବା ଲୋକ ଯାଇଛନ୍ତି ବୁଝିବା ପାଇଁ କେତେ ଟଙ୍କା ହେଇଛି, ପେମେଣ୍ଟ କରିବେ। ରସିଦଟା ପାଇଛନ୍ତି। ସେ ରସିଦରେ ଅଛି 1,02,550 ଟଙ୍କା, କିନ୍ତୁ କିଏ ପେମେଣ୍ଟ କରିଦେଇଛି। ସାର୍ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ଆରେ ମୁଁ ତ ପଇସା ଦେଇନି, କିଏ ଦେଲା? ପାଖରେ ଠିଆ ହେଇଛି ସେଇ କେଳାପିଲା ନାଲୁ, ଯିଏକି ଡାକ୍ତର। ସେ ସାର୍ଙ୍କୁ କହିଛି, ସାର୍ ଆପଣ କ'ଣ ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ହେଉଛି ସେଇ କେଳାପିଲା ନାଲୁ, ଯାହାକୁ ଆପଣ ଛୋଟବେଳୁ ପଢ଼େଇ ଆଶୀର୍ବାଦ ଦେଇ ଏତେ ବଡ଼ କରିଛନ୍ତି। ମୁଁ ଆପଣଙ୍କ ଆଶୀର୍ବାଦକୁ ଯୋଗୁଁ ଆଜି ଏ ଜାଗାରେ ଆସି ପହଞ୍ଚି ପାରିଛି। ସାର୍ ମନେ ପକାଇଛନ୍ତି, ଆରେ କେଳାପିଲା ନାଲୁ, ହଁ ହଁ, ମନେ ପଡ଼ିଯାଇଛି ସାର୍ଙ୍କର ସେ ପୁରୁଣା କଥା। କହିଛନ୍ତି, ଏତେ ଗୁଡ଼ାଏ ଟଙ୍କା ମୋ ଲାଗି ଦେଇ ମୋତେ ଋଣୀ କରିଦେଲ। ନାଲୁ କହିଛି, ସାର୍ ମୁଁ କ'ଣ ଦେଲି? ଆପଣଙ୍କ ପାଇଁ ତ ମୁଁ ଆଜି ଏଠି। ଆପଣ ଯଦି ସେତିକି ସାହାଯ୍ୟ ନ କରିଥାନ୍ତେ, ମୁଁ କ'ଣ ଆଜି ଏ ଜାଗାରେ ପହଞ୍ଚି ପାରିଥାନ୍ତି? ମୁଁ ଯେ ସାମାନ୍ୟ ସାହାଯ୍ୟ ଆପଣଙ୍କୁ କରିଛି। ସାର୍ କହିଛନ୍ତି, ମୁଁ ତ ଜଣେ ସାମାନ୍ୟ ଶିକ୍ଷକ, ମୁଁ କ'ଣ? ତୋର ଥିଲା ଦୃଢ଼ ଇଚ୍ଛାଶକ୍ତି, ମନୋବଳ, ଯାହାଫଳରେ ତୁ ଆଜି ବଡ଼ ହେଇପାରିଲୁ। ମୁଁ ତୋତେ କିଛି ସାହାଯ୍ୟ କରିନି। ନା ସାର୍, ସେମିତି କୁହନ୍ତୁନି, ସେମିତି କହି ମୋତେ ଆଉ ଲଜ୍ଜା ଦିଅନ୍ତୁନି। ଏହା କହି ସାର୍ଙ୍କ ଗୋଡ଼କୁ ମାଡ଼ି ବସିଛି। ସାର୍ ତାକୁ ଉଠେଇ ଆଣିଛନ୍ତି, ପାଖକୁ ଜାକି ଆଣିଛନ୍ତି। ଉଭୟଙ୍କ ଆଖିରେ ସେତେବେଳେ ଆନନ୍ଦର ଅଶ୍ରୁ ଗଡ଼ି ପଡ଼ୁଥାଏ। ମେଡ଼ିକାଲରେ ଯେଉଁମାନେ ସବୁ ଥିଲେ, ସେମାନେ ଏ ଦୃଶ୍ୟ ଦେଖି ସ୍ତବ୍ଧ ହେଇଗଲେ, କ'ଣ ସବୁ ଘଟଣା ଘଟୁଛି। ତାପରେ ଗୋଟେ କାର୍ ଆସିଛି। ସେ କାରରେ ସାର୍ ବିଦା ହେବେ। ସାର୍ କାରରେ ବିଦା ହେବାକୁ ଯାଉଛନ୍ତି। ନାଲୁ ଠିଆ ହେଇଛି। ସାର୍ ଯାଉଛନ୍ତି, ନାଲୁକୁ ଚାହିଁଛନ୍ତି, ନାଲୁ ସାର୍ଙ୍କୁ ଚାହିଁଛି। ଏ ଯେଉଁ ଦୃଶ୍ୟ ଏକ ବିରଳ ଦୃଶ୍ୟ ସୃଷ୍ଟି ହେଇଛି। ଗୁରୁ ଆଉ ଶିଷ୍ୟ ଭିତରେ ଏକ ଅଭିନବ ସମ୍ପର୍କର କଥା ମନେ ପଡ଼ିଯାଇଛି। ଏଇ କଥାଟି ଏଇଠୁ ଶେଷ ହେଲା। ଏଇ କଥାର ପ୍ରଥମରୁ କହିଥିଲି, ଏ କଥାର ନାମକରଣ କ'ଣ ହେବ, ଏ ଗପଟିର ଠିକ୍ ଉପଯୁକ୍ତ ନାଁ ସ୍ଥିର କରି କମେଣ୍ଟ ବକ୍ସରେ ଜଣାଇବାକୁ ତୁମମାନଙ୍କୁ ମୋର ଅନୁରୋଧ। ଯଦି ଭଲ ଲାଗେ, ତାହେଲେ ଆଉ ଥରେ ପୁଣି ଅନୁରୋଧ କରୁଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।